ଆଜି ମୋର ଗୋଲ୍ଡରେ ପ୍ରଫିଟ୍ ହେଲା 1000 ଟଙ୍କା। ତ କେମିତି କଣ ସେଟଅପ୍ ଥିଲା, ଆସନ୍ତୁ ଦେଖିବା। ତ ମୁଁ ଗୋଲ୍ଡରେ ଗୋଟେ ଟ୍ରେଡ୍ ନେଲି, ଯୋଉଟା କି $6 ରିସ୍କ ରଖି ନେଲି। ତ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଉପରେ ସେଲ୍ ସାଇଡ୍ରେ ମୁଁ ଟ୍ରେଡ୍ ନେଇଛି, ଯୋଉଟା କି $6 ରିସ୍କ ରଖିଛି। ଆଉ ମୋ ଟାର୍ଗେଟ ଥିଲା $40, ମାନେ 1:7 ପାଖାପାଖିର ଟାର୍ଗେଟ ଥିଲା। ବହୁତ ବଢିଆ ଗୋଟେ ପିନ୍ ପଏଣ୍ଟରେ ମୁଁ ଏଣ୍ଟ୍ରି ସେଟଅପ୍ ମୋର ବନେଇଥିଲି, ଏଣ୍ଟ୍ରି ନେଲି। ଦେନ୍ ତାପରେ କିଛି ସମୟ ପରେ କିଛି ସମୟ ମୁଁ ଛାଡ଼ିଦେଲି। ମୁଁ ମୋର ଏସ୍ଏଲ୍ ଆଉ ଟିପିକୁ ମୁଁ ଲଗେଇକି ଛାଡ଼ି ଦେଇଥିଲି। ଦେନ୍ ମାର୍କେଟ ଟିକେ ମୁଭ୍ କଲା ପରେ ପ୍ରଫିଟ୍ ବି ଭଲ ଦେଖାଉଥିଲା। ପ୍ରଫିଟ୍ ହେଇ ହେଇ $14 ପାଖାପାଖି ପ୍ରଫିଟ୍ ପହଞ୍ଚିଲାଣି। ଦେନ୍ ମାର୍କେଟକୁ ମୁଁ ଅବଜର୍ଭ କରୁଥିଲି। ଧୀରେ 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 ସେଇ ପ୍ରଫିଟଟାକୁ $20 ପାଖାପାଖି ପହଞ୍ଚିବାକୁ ଯାଉଛି, $17 ଚାଲିଛି। ତ ମୁଁ ଭାବିଲି ଟିକେ ଟାଇଟଲି ଟ୍ରେଲ୍ କରିଦେବି। $13ରେ ମୁଁ ଟ୍ରେଲ୍ କରିଦେଲି, କାହିଁକି ନା ମାର୍କେଟ ଗୋଟେ ଲେଭେଲକୁ ପହଞ୍ଚି ଯେ ମାର୍କେଟ ସେଠି ଟିକେ ରିଟ୍ରେଷ୍ଟ କରିବ, ଦେନ୍ ତାପରେ ଆଉ ତଳକୁ ଆସିପାରେ କି ରିଭର୍ସ ବି ହେଇପାରେ। ତ ତେଣୁକରି ମୁଁ ତାକୁ ଟାଇଟଲି ଟିକେ ଟ୍ରେଲ୍ କରିଦେଲି $13। ଟାଇଟଲି ଟ୍ରେଲ୍ କରିଥିଲି, $13 ଟ୍ରେଲ୍ କରିଥିଲି। ତ ଟିକେ ରିଟ୍ରେଷ୍ଟ ପାଇଁ ଯେତେବେଳେ ମାର୍କେଟ ଉପରକୁ ଆସିଲା, ତ $13 ମୋର ସେଇଟା ଏସ୍ଏଲ୍ ଟାକୁ ହିଟ୍ କଲା। ଦେନ୍ ତାପରେ ମୋର $13 ମତେ ସେଇ ପରେ ମାର୍କେଟ ଆହୁରି ତଳକୁ ଆସିଛି, କିନ୍ତୁ ମତେ ତ ଏକ୍ଜିଟ୍ କରିଦେଇଥିଲା। ମୁଁ ତାପରେ ରିଏଣ୍ଟ୍ରି ନେବା କଥା ନେଲିନି। ମତେ ଲସ୍ ନେବାର ଇଚ୍ଛା ନଥିଲା, ତ ମୁଁ 1:2 ରେସିଓରେ ଏକ୍ଜିଟ୍ କରିଯାଇଥିଲି। ତ ଆଜିର ପ୍ରଫିଟ୍ ମୋର ଗୋଲ୍ଡରେ $13। ଦେନ୍ ନେକ୍ସଟ ଆଉ ଟ୍ରେଡ୍ କିଛି ପାଇନଥିଲି ସେମିତି, ମୋ ସେଟଅପ୍ ବନିନଥିଲା, ମୁଁ ନେଇନଥିଲି। କିଛି ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, କାରଣ କିଛି ଟିକେ ପର୍ସନାଲ ଇସ୍ୟୁ ଥିଲା, ତ ସେଇ ପାଇଁ ମୁଁ କରିନଥିଲି। ତ ଏବେ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ, ଆଉ କେବେ କ'ଣ କେତେ ଲସ୍ ହେଉଛି ସବୁ ଅପଡେଟ୍ ଦେବି ମୁଁ। ଠିକ୍ ଅଛି, ବାଏ।